ସାଧବ ଓଡ଼ିଶାରୁ ଦାଦନ ଓଡ଼ିଶା ଏହି ଆଲୋଚନା ଚକ୍ରରେ ଆସିଥିବା ସମସ୍ତ ସାଥୀ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ନିବେଦନ କରୁଛି। ଅବଶ୍ୟ ଏହାକୁ ଆମେ ଅନୌପଚାରିକ ଭାବରେ ରଖିଛୁ, ତଥାପି ଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମର ସଭାପତି ନିତ୍ୟ ସୁନ୍ଦର ଦାସ ଏବଂ ଆମ ଭିତରେ ପୂର୍ବତନ ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟିର ଶ୍ରୀଯୁକ୍ତ ବିନାୟକ ରଥ ମହୋଦୟ, ଆମ ଭିତରେ କେବି ଦାସ ଅଛନ୍ତି, ଏକ୍ସ ଭାଇସ୍ ଚାନ୍ସେଲର।
ଓଡ଼ିଆ ଦାଦନ ହେଇଯାଇଛନ୍ତି, ମଜବୁରରେ ମଜଦୁରୀ କରିବାକୁ ଯାଇଛନ୍ତି। ତେଣୁ ଇଏ ଯୋଉ ଟପିକ ଆମେ ରଖିଛୁ, ସତରେ ଗୋଟିଏ ସାଧବ ସଂସ୍କୃତି, ଯୋଉ କଥା ପାଇଁ ମଧୁବାବୁ ସ୍ୱପ୍ନ ଦେଖିଥିଲେ, ଗୋପବନ୍ଧୁ ସ୍ୱପ୍ନ ଦେଖିଥିଲେ, ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଏବଂ ଯୋଉ ସଂସ୍କୃତିକୁ ଆଣିବା ପାଇଁ ସେମାନେ କେବଳ ସ୍ୱପ୍ନ ଦେଖିନଥିଲେ, ନିଜର ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ, ସଂଗ୍ରାମ କରିଥିଲେ। ଆଜି ସେଇ ସଂସ୍କୃତିକୁ ଆଣିବା ପାଇଁ ଆମର ନିଜର କର୍ତ୍ତବ୍ୟ କ'ଣ ହେବା ଉଚିତ, ଦାୟିତ୍ୱ କ'ଣ ହେବା ଉଚିତ, ତାହା ହିଁ ଆଜିର ଆଲୋଚନା ଚକ୍ରର ମୁଖ୍ୟ ବିଷୟବସ୍ତୁ।
ଚଣ୍ଡାଶୋକ ସିଏ ଆସିକି ବୁଦ୍ଧଙ୍କର ବୌଦ୍ଧ ଧର୍ମରେ ଅଛି ଯେ ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି ପ୍ରତି ବୌଦ୍ଧ ପାଇଁ ପବିତ୍ର, ସେଠିକି ପ୍ରତ୍ୟେକ ବୌଦ୍ଧ ନିଶ୍ଚୟ ଥରେ ଯିବ ତା ଜୀବନ ସାରେ। ତେଣୁ ଯୋଉ ଯୋଉ ବୌଦ୍ଧ ଧର୍ମ ଆଗକୁ ଯାଉଥିଲା, ଏଇ ଶାନ୍ତି ଅହିଂସାର ଧର୍ମ, ତାକୁ ହିଁ ଅପବିତ୍ର କରିବା ପାଇଁ ସିଏ ଧଉଳିଗିରିକି ଆକ୍ରମଣ କରିଥିଲେ। ଅଶୋକ ଧଉଳିଗିରିକି ଆକ୍ରମଣ କରିବାର ଅନ୍ୟ କିଛି କାରଣ ନଥିଲା, ଯେହେତୁ ବୁଦ୍ଧ ସେଠି ଜନ୍ମ ହୋଇଛନ୍ତି, ସେଇ ଜାଗାକୁ ଅପବିତ୍ର କରିବାକୁ ପଡ଼ିବ, ଆକ୍ରମଣ ଏଠି କରିଥିଲେ। ଏବଂ ତାଙ୍କ ସହିତ କିଏ ଲଢ଼େଇ କରିଥିଲେ? ମା ମାନେ ମରିଗଲେ ଲଢ଼େଇ କରିକି, ଆକସ୍ମିକ ଲଢ଼େଇରେ ମରିଗଲେ ପୁରୁଷମାନେ, ସ୍ତ୍ରୀମାନେ ପନିକି ଧରିକି ଲଢ଼େଇ କଲେ ଏବଂ ଏପରି ଭୟଙ୍କର ଲଢ଼େଇ ଯେ ଜୀବନ ବିକଳରେ ଅଶୋକ ଏଠୁ ଗଲେ। ଆମ ଇତିହାସ ନିଜକୁ ସଂଶୋଧିତ କରିବା ଉଚିତ। ଉଦାର ଚେତା ସମ୍ପନ୍ନ ବ୍ୟକ୍ତି ସେ ଜାଗାକୁ ହେଉଛି ତୋଷଳ। ଏ ତୋଷଳରୁ ସେ ସିଧା ସେଠିକି ଯାଇଥିଲେ। ସେ ପୃଥିବୀକୁ ସନ୍ତୋଷର ବାର୍ତ୍ତା ଦେଇଥିଲେ, ଭଲରେ ରହ, ସମସ୍ତେ ମିଳିମିଶିକି ରହ, ନିଜ ନିଜର ମାନେ ଶାନ୍ତି ବଜାୟ ରଖିବାକୁ ରହ, ଯାହାଫଳରେ ଧର୍ମ ଏତେ ବାଟ ଆଗକୁ ଯାଇଥିଲା।
ଗୋଟେ ଆଇଏଏସ୍ର ଗୋଟେ କୋଶ୍ଚିନ୍ ପଡ଼େ ଯେ ଫରାସୀ ରାଷ୍ଟ୍ର ବିପ୍ଳବ କାହିଁକି ହେଲା, ଯେ କେବଳ କ'ଣ ଫ୍ରାନ୍ସରେ ଅର୍ଥନୈତିକ ଅବସ୍ଥା ବିଗିଡ଼ି ଯାଇଥିଲା ସେଥିପାଇଁ ହେଲା? ତାର ଉତ୍ତର ହଉଛି ନା। ଫ୍ରାନ୍ସର ଚାରିପଟରେ ଥିବା ଦେଶ ବେଲଜିୟମ ଆଉ ଯୋଉ ସବୁ ଦେଶ ରହିଲେ ଇଟାଲୀ ଫିଟାଲୀ, ତାଙ୍କର ଅର୍ଥନୈତିକ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ରୁଟି ଖଣ୍ଡ ପାଇଁ ଲୋକଙ୍କ ଭିତରେ ଯୁଦ୍ଧ ହେଇଯାଉଥିଲା। ତାହେଲେ ଅନ୍ୟ ଦେଶରେ କାହିଁକି ବିପ୍ଳବ ହେଲାନି? ଏଠି ବିପ୍ଳବ ହେବାର ମୁଖ୍ୟ କାରଣ ହେଲେ ରୁଷୋ, ଭଲଟେୟାର ଆଉ ମଣ୍ଟେସ୍କ୍ୟୁ। ସେମାନେ ତାଙ୍କର ଲେଖା ମାଧ୍ୟମରେ, କଥା ମାଧ୍ୟମରେ ଲୋକମାନଙ୍କ ପାଖକୁ ନେଲେ ଯେ ଏ ଯାହା ସବୁ ସମସ୍ୟା ହଉଛି ଏଥିପାଇଁ ଶାସକ ଦାୟୀ, ଏବଂ ସେଇ ଲୋକଙ୍କର ଭାବ ଜଗତଟାକୁ ବଦଳେଇଲା। ବର୍ତ୍ତମାନ ଓଡ଼ିଶାର ସେଇ କଥାର ଆବଶ୍ୟକତା ଅଛି।
ଗଞ୍ଜାମ ଜିଲ୍ଲା ସବୁଠୁ ସମୃଦ୍ଧ, ସବୁ ଜାଗା ଯାଉଛି ସେଟା। ଗଞ୍ଜାମ ଜିଲ୍ଲା ସବୁଠୁ ସମୃଦ୍ଧ ଜିଲ୍ଲା ଥିଲା। ଯୋଉ ଗାଁକୁ ଆପଣ ଯିବେ ଇଣ୍ଟେରିୟର, ଆପଣ ଚା ଦୋକାନ ମିଳିବ, ଖାଇବା ମିଳିବ, ଆତିଥ୍ୟ ବି ସବୁ। ମୁଁ ଗଞ୍ଜାମର ସବୁ ଜାଗାକୁ ଯାଇଥିଲି। ତେଣୁ ସେଇ ଜାଗାରେ ଯେଉଁ ତାଙ୍କର ସେଠି ଗଞ୍ଜାମରେ ଏଗ୍ରିକଲଚର ହାଇଲି ଡେଭଲପ, କମର୍ସିଆଲାଇଜ ଏଗ୍ରିକଲଚର, ଲଙ୍କାଠୁ ଆରମ୍ଭ କରି ଯେତେ ଆପଣ ସବୁ ନେଇକି ଯାଉଥିଲେ। ସବୁଠୁ ବେଶୀ ପ୍ରଡକ୍ସନ୍ ହେଉଥିଲା ଗଞ୍ଜାମରେ। ଯେଉଁ ଗଞ୍ଜାମ ସବୁଠୁ ବେଶୀ ପ୍ରଡକ୍ସନ୍ ହେଉଥିଲା, ଆଜି କାହିଁ ସେଠି ପ୍ରଡକ୍ସନ୍ ହେଉନି? କଳାହାଣ୍ଡି ହାଣ୍ଡି ତ କହୁଛି କନସେପ୍ଟ, କଳାହାଣ୍ଡିର ମାଟି ମୋଷ୍ଟ ମାନେ ଫର୍ଟାଇଲ୍ ଲ୍ୟାଣ୍ଡ, ସେଟା କାହିଁ ସେଠୁ ବ୍ୟାକୱାର୍ଡ଼ ହେଇକି ଅଛି? ଯେତେ ଜିଲ୍ଲା ଯାଇକି ମୁଁ, ତାର ମେନ୍ କାରଣ ହେଲା ଯେତେ ଗୁଡ଼ିଏ ଇରିଗେସନ୍ ପ୍ରୋଜେକ୍ଟ, ସେ ଷ୍ଟଡି ଇରିଗେସନ୍ ପ୍ରୋଜେକ୍ଟ କାମ କରୁଥିଲେ, ଯେତେ ଗୁଡ଼ିଏ ଇରିଗେସନ୍ ପ୍ରୋଜେକ୍ଟ 60-70 ମସିହାରେ ଆରମ୍ଭ କରାଯାଇଥିଲା, ସବୁଗୁଡ଼ିକ defunct. I want to for information, SC office କଳାହାଣ୍ଡିରେ 127ଟା ପ୍ରୋଜେକ୍ଟ ଆଗରୁ 60 70 minor irrigation project, MI project। ସେ MI project ଉପରେ, ସେ minor irrigation project gives direct benefit to the poor farmers. Large irrigation project poor farmers ବେଶୀ ବେନିଫିଟ୍, ବଡ଼ ଫାର୍ମର ଯେତେ ଦେଖିବେ ଆପଣଙ୍କର ସମ୍ବଲପୁରରେ ଯେଉଁ ହୀରାକୁଦ ଡ୍ୟାମ୍ ପରେ କୋଉଠୁ ଆନ୍ଧ୍ରରୁ ଆସି ଲୋକ ସେ ଚାଷ କରୁଛନ୍ତି, ସେଇମାନେ ହିଁ ବେନିଫିଟ୍, ବିଗ୍ ଫାର୍ମର୍ସ, ସେ ଲୋକାଲ ଏରିଆ ଲୋକ ବେନିଫିଟ୍।
ଭାରତର ପ୍ରଧାନ ତିନୋଟି ସମସ୍ୟା ହେଉଛି, ଫାର୍ଷ୍ଟ ହେଉଛି ଏକ୍ସପ୍ଲଏଟେସନ, ସେକେଣ୍ଡ ହେଉଛି ଇନଇକ୍ୱାଲିଟି, ଥାର୍ଡ ହେଉଛି କରପସନ। ଏଇ ତିନୋଟି ସମସ୍ୟାକୁ ଘୋଡ଼େଇବା ପାଇଁ ପପୁଲେସନ, ଏସବୁ ବାହାନା, ବିଭିନ୍ନ ପ୍ରକାର ବାହାନା କରିକି ଚାଲୁଛୁ। ମେ ବି ପପୁଲେସନ କଥା କହିକି ଚାଲିଛୁ। ଯେତେବେଳେ ଆମେ ଅଯୋଗ୍ୟ ହେଲୁ, ଯେତେବେଳେ ଆମେ କୌଣସି କଥାର ସମସ୍ୟା ସମାଧାନ କରିପାରିଲୁ ନା, ସେଠି ଆମେ ଏଇ ପପୁଲେସନର ଗୋଟେ ବାହାନା ନେଲୁ। ଆଉ ଓଡ଼ିଶା ଆଉ ଗୋଟେ ବାହାନା ନେଲା କ'ଣ ନା ବନ୍ୟା ବାତ୍ୟା ଦେଶ, ବନ୍ୟା ବାତ୍ୟା ମରୁଡ଼ିର ଦେଶ। ତେଣୁକରି ଆମେ ଯାହା କଲୁ ସବୁ ତ ରୋଲ ବ୍ୟାକ୍ ହେଇଗଲା। ଆଉ ଯୋଉ ଡେଭଲପମେଣ୍ଟ କଲୁ, ସେ ଡେଭଲପମେଣ୍ଟ ରୋଲ ବ୍ୟାକ୍ ହେଇଯାଉଛି, ତା ଆମେ ଦାୟୀ ନୁହଁ, ବନ୍ୟା ବାତ୍ୟା ଦାୟୀ, ମରୁଡ଼ି ଦାୟୀ। ବଢ଼ିଆ ବାହାନା ହେଉଛି ଓଡ଼ିଶାକୁ, ଗୋଟେ ବନ୍ୟା ବାତ୍ୟା ଆଉ ଗୋଟେ ପପୁଲେସନ। ତା କାରଣ ହେଉଛି ମାର୍ଗ ଯଦି ଭୁଲ, ମରିଚିକା ନିଶ୍ଚୟ ହବ ଲକ୍ଷ୍ୟ। ଯୋଉଠି ମାର୍ଗଟା ଭୁଲ ରହିଲା, ଯୋଉଠି ଡେଭଲପମେଣ୍ଟ ପ୍ରୋସେସ ରଙ୍ଗ, ଡେଭଲପମେଣ୍ଟକୁ ଆମେ ଆଉଟକମ୍ କହିଲେ ଭାବିଲୁଣି, ଭାବିଛୁ 75 ବର୍ଷ ହେଲା development is outcome, development is a blueprint of the bureaucrats, budget is a ଗୋଟେ ବ୍ୟୁରୋକ୍ରାଟିକ୍ ଏକ୍ସରସାଇଜ। ଗୋଟେ ବର୍ଷକୁ ବର୍ଷ ଗୋଟେ ବଜେଟ ଆଲୋଚନା ହବ, ଗୋଟେ ପ୍ୟାନିକ ସୃଷ୍ଟି ହବ, ଟିଭିରେ ଖାଲି ଆଲୋଚନା ପରେ ଆଲୋଚନା ହଉଥିବ। କାହିଁକି? Budget is the part of the planning. Budget is the part of the long term planning. ସେ ପ୍ଲାନିଂ ହେବାର କ'ଣ ଅଛି, ଡିସ୍କସନ ହେବାର କ'ଣ ଅଛି?
ପ୍ରାରମ୍ଭିକ ଜୀବନ ଓଡ଼ିଶାରେ କଟିଥିଲା ବୋଲି ଗୋଟେ ସେ ସ୍ଲୋଗାନ ଦେଇଥିଲେ, ଦିଲ୍ଲୀ ଚଲୋ ବା ଚଲୋ ଦିଲ୍ଲୀ। ଦିଲ୍ଲୀ ଠାରୁ ଯେ ଦୂରରେ ରହିବ ସେ ସବୁବେଳେ ସେଇ ଯୋଉ ଡକ୍ଟର ଦାସ କହିଲା ଭଳି ଯେ ସେ ସବୁବେଳେ ଅନ୍ଧାରରେ ରହିବ, ଏଠି ଦୃଷ୍ଟି ପଡ଼ିବ ନାହିଁ। ଯେତେ ପୂର୍ବୋଦୟ କଥା କୁହାଯାଉ, ଯାହା କୁହାଯାଉ, କିନ୍ତୁ ଏଇ ସବୁ ଅଞ୍ଚଳରେ ଆପଣ ଯଦି ଦେଖିବେ ଭାରତବର୍ଷର ସବୁଠାରୁ ଦରିଦ୍ରତମ ଅଞ୍ଚଳ ହେଉଛନ୍ତି ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଏଇ ପାଖପାଖ ଆଖପାଖ ଅଞ୍ଚଳ ଛତିଶଗଡ଼। କାହିଁକି ଏମିତି ହେଇଛି? ବର୍ଷ ବର୍ଷ ଧରି ଏଇଆ ହେଇ ଚାଲିଛି। ଆପଣ ଯଦି ଦେଖିବେ ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ଏପରିକି ଜାମ୍ମୁ କାଶ୍ମୀର, ଯାହାର ଦାରିଦ୍ର୍ୟ ମାନେ ଲୋକ ସଂଖ୍ୟା ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି ତାର ସଂଖ୍ୟା ହେଉଛି ମାତ୍ର 3%। ଓଡ଼ିଶାରେ କେତେ? 30%, 10 ଗୁଣା ଅଧିକା। ମୁଁ ଆସିବି ତା ଉପରକୁ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ରୋଜଗାର, ଶିଳ୍ପ, କର୍ମ ସଂସ୍କୃତି, ଆମ ସ୍ୱାଭିମାନ, ଆମ ଅସ୍ମିତା, ଏ ସବୁକୁ ଲୋପ କରିଦେବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ସ୍ଥାୟିତ୍ୱ ବିକାଶର ମାପକାଠି ନୁହେଁ। 80ରୁ 90 ପର୍ଯ୍ୟନ୍ତ ଆମେ ସ୍ଥାୟିତ୍ୱ ଦେଖିଥିଲୁ, ପୁଣି ଆମେ 2000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟିତ୍ୱ ଦେଖୁଛୁ। ଅନେକ ସମୟରେ କୁହାଯାଏ ଯେ ଯେତେବେଳେ ପଲିଟିକାଲ ଇନଷ୍ଟାବିଲିଟି ହୁଏ, ରାଜନୈତିକ ଅସ୍ଥିରତା ହୁଏ, ସେତେବେଳେ ବିକାଶ ପଛକୁ ଚାଲିଯାଏ, କିନ୍ତୁ ତାହା ଏକ କାରଣ ନୁହେଁ, ବାରମ୍ବାର ତାହା ପ୍ରମାଣିତ ହେଇଛି। ଆପଣମାନେ ଦେଖନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ଅନ୍ୟାନ୍ୟ ଯୋଉ ରାଜ୍ୟରେ ବାରମ୍ବାର ସରକାର ବଦଳିଛନ୍ତି, ସେଇ ସରକାର ଗୁଡ଼ିକ ମାନେ ସେଇ ସବୁ ରାଜ୍ୟ ଗୁଡ଼ିକରେ ମୁଣ୍ଡ ପିଛା ଆୟ ଅଧିକା, ସେଇ ରାଜ୍ୟ ଗୁଡ଼ିକ ଅଧିକ ବିକଶିତ, କାରଣ ପରିବର୍ତ୍ତିତ ହେଇଛି। ଲୋକଙ୍କର ଗୋଟେ ରହିଛି ଆଶା ଆକାଂକ୍ଷା, ଏବଂ ସେ ଆଶା ଆକାଂକ୍ଷା ଯୋଉ ସରକାର ପୂରଣ ନ କରେ ସେମାନେ ତାକୁ ହଟେଇ ଦେଇଛନ୍ତି।
ଇତିହାସରେ ଯୋଉ ଯୋଉ ଜାଗାରେ ଯୋଉ ଯୋଉ ସାମ୍ରାଜ୍ୟ ରହିଛି, ଯୋଉ ଯୋଉ ରାଜା ମାନେ, ଯୋଉ ଯୋଉ ସରକାର ମାନେ ଅନେକ ଦିନ ଧରି ଶାସନ କରିଛନ୍ତି, ତାପରେ ବିପ୍ଳବ ଆସିଛି। ଆଉ ଏମାନଙ୍କୁ ସବୁଠାରୁ ଯଦି କୌଣସି କଥା ସୁହେଇଛି, ଆମେ କହୁ କଣ ଯେ ଆମେ କହୁ ଏକ ପଛରେ ଲୋକଙ୍କ ପାଖରେ ଏ ଯୋଉ ତାନାଶାହୀ ବଢିଯାଏ, ଲୋକଙ୍କ ପାଖରେ ଯୋଉ ଦୁର୍ନୀତି ଅଧିକ ବଢିଯାଏ, ସୁହାଏ ସେମାନଙ୍କୁ ନା। ସେ କହୁଛନ୍ତି ୟାର ସବୁଠୁ ବଡ କାରଣ ହେଲା ଦାରିଦ୍ର୍ୟ। ସେ ଶାସକକୁ ସୁହାଏ ଯେ ଦାରିଦ୍ର୍ୟ ଦ୍ୱାରା ଲୋକର ଲଙ୍ଗ ଟର୍ମ ଚିନ୍ତାଧାରା ରହିବ ନାହିଁ। ଅଳ୍ପ ହଉ ବହୁ ଆମେ ନହେଲେ ଆମ ପରବର୍ତ୍ତୀ ପିଢି ଏଭଳି ଏକ ସ୍ୱରକୁ ଜାଗୃତ ରଖିବ। ଏଥିପାଇଁ ଆବଶ୍ୟକ କରୁଛି ଯୋଉ କଥା ଭାଇନା କହିଲେ, ସମସ୍ତେ କହୁଛନ୍ତି ଯେ ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ବ୍ୟକ୍ତି ବିଶେଷ, ଗୋଟିଏ ଦୁଇଟି ଅଧିକାରୀ, ସେ ତାମିଲ, ସେ ରାଜସ୍ଥାନୀ, ତାଙ୍କର ତ କାମ ହେଲା ସେଇଆ। ଯିଏ ଥରେ ଚାଖି ଦେଇଛି ନା କ୍ଷମତାକୁ, ସିଏ ସେଇଭଳି ଭାବରେ କ୍ଷମତା ସହିତ ରହିବ, ଆପଣ ତାକୁ ଫରକ ପଡେ ନାହିଁ। ତେଣୁ ଯେଉଁମାନେ ପରିବର୍ତ୍ତନ ଚାହୁଁଛୁ, ଯଦି ପ୍ରଥମରେ ଗାନ୍ଧୀଙ୍କର ଫଟୋଟି ଅଛି, କିଛି ବାସ୍ତବରେ ତାଙ୍କର ଯୋଉ ଥିଓରିଟାକୁ ଭିତରକୁ ଅଣାଯାଉ ଆଉ ତାକୁ ପ୍ରାକ୍ଟିକାଲ ଲଗାଯାଉ। ଯଦି ଜେଲ କରପ ସେମାନେ ଦେଖାଉଛନ୍ତି କଥା କଥାକେ ଆମେ ଆପଣଙ୍କୁ ଜେଲକୁ ପଠେଇଦେବୁ, ମୁଁ କହୁଛି ମୋ ଦଳ ପକ୍ଷରେ ଏକ ଜେଲ ଭର ଆନ୍ଦୋଳନ କରାଯାଉ ବିକାଶ।
ଯେତେବେଳେ ଶିକ୍ଷା ଅଧିକାର ଆଇନ ଆସିଲା, ସେତେବେଳେ ଆମେ ଭାବିଥିଲୁ ଯେ ଆଇନ ଆସିଲା, କାର୍ଯ୍ୟକାରୀ ହେବ ଓଡ଼ିଶାରେ, ଆଉ ସବୁ ସରକାରୀ ସ୍କୁଲ ଗୁଡ଼ାକ ନିଶ୍ଚିତ ଭାବରେ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ରହିବ, ଟିଚର ରହିବେ, ପାଠପଢ଼ା ହେବ, ଆଉ ପ୍ରାଇଭେଟ ସ୍କୁଲ ଗୁଡ଼ାକ କମିଯିବ, ଆଉ ସରକାରୀ ସ୍କୁଲ ଗୁଡ଼ାକ ଷ୍ଟ୍ରେନ୍ଥେନ୍ ହେବ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେଉଁ ଶିକ୍ଷା ଅଧିକାର ଆଇନ ଆସିଲା ପରେ ସରକାର ତାକୁ ଗୋଟେ ସ୍କିମ୍ ଭଳିଆ ନେଲେ, ସେ କିନ୍ତୁ ମୌଳିକ ଅଧିକାର ଥିଲା। ଅନେକ ସ୍କୁଲରେ ପିଇବା ପାଣି, ଖେଳ ପଡ଼ିଆ, ଏ ତ ହଜାର ହଜାର, ମାନେ ଇଲେକ୍ଟ୍ରିସିଟି 40,000 ସ୍କୁଲରେ ନାହିଁ।
ଖେଳ ପଡ଼ିଆ 40,000 ଉପରେ ସ୍କୁଲରେ ନାହିଁ, ଯୋଉଟା ଓଡ଼ିଶା ସରକାର ଗର୍ବ କରୁଛନ୍ତି ଖେଳ ପାଇଁ, କିନ୍ତୁ ଖେଳ ପଡ଼ିଆ ସ୍କୁଲରେ ନାହିଁ। ଗୋଟେ 100 ବର୍ଷର ସ୍କୁଲ, 60 ବର୍ଷର ସ୍କୁଲରେ ପିଲା ଏତେ ସଂଖ୍ୟାରେ ଥିଲେ, ସେଥିପାଇଁ କିଛି ଷ୍ଟଡି ହେଇଛି କି ସରକାରଙ୍କର? କୌଣସି ଷ୍ଟଡି ନାହିଁ, କୌଣସି କନସଲଟେସନ ନାହିଁ। ଇଭେନ୍ ଯୋଉ ସରପଞ୍ଚ ମାନଙ୍କୁ ମଧ୍ୟ ପଚରାଯାଇଛି କି ସ୍କୁଲ ବନ୍ଦ ହେବା ପୂର୍ବରୁ ଯେ ଏଇ ସ୍କୁଲଟି ତମର ବନ୍ଦ ହବ କି? କି ଲୋକ ପ୍ରତିନିଧି ଯେଉଁମାନେ MLA ଅଛନ୍ତି ତାଙ୍କୁ ପଚରା ହେଇଛି କି ଯେ ତମ ସ୍କୁଲଟା, ଏଇ ସ୍କୁଲ ଗୁଡାକ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ, ଏଇଟା ବନ୍ଦ ହେବା ଉଚିତ କି?
ଯେତେବେଳେ ଆମେ କହୁଛୁ ଯେ ଦାଦନ, ଦାଦନ କିଏ? ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ଯାଇ ଯେଉଁମାନେ କାମଧନ୍ଦା କରୁଛନ୍ତି, କାହିଁକି କରୁଛନ୍ତି, ତାଙ୍କୁ କ'ଣ ପରିସ୍ଥିତି ବାଧ୍ୟ କରିଛି, ସେମାନେ ଯାଇ ବାହାରେ କାମ କରୁଛନ୍ତି। ଯଦି ଓଡ଼ିଶାରେ ଯଦି ସେ ଏତି ଖଣିଜ ପଦାର୍ଥରେ ସମୃଦ୍ଧ, ପ୍ରାକୃତିକ ଭୂସମ୍ପଦରେ ସମୃଦ୍ଧ, ଏତେ ବଡ଼ କୋଷ୍ଟାଲ ଲାଇନ ମେରିଟାଇମ ସିପିଂ ପାଇଁ ସମୃଦ୍ଧ, ମାନେ ଉପଯୁକ୍ତ, ତଥାପି ଆମ ପାଖରେ କ'ଣ ଊଣା ରହିଯାଇଛି ଯେ ଆମେ ବାଧ୍ୟ ହଉଛୁ ଅନ୍ୟ ରାଜ୍ୟରେ ଯାଇ କାମ କରିବାକୁ? ମୁଁ ବି ଭାବେ ମୁଁ ବି ଜଣେ ଦାଦନ। ମତେ ଆପଣ କହିପାରିବେ ମୁଁ ଜଣେ ହାଇଟେକ୍ ଦାଦନ, ମୁଁ IT ଇଣ୍ଡଷ୍ଟ୍ରିରେ କାମ କରୁଛି। ଯଦି ଓଡ଼ିଶାରେ IT industry ବହୁତ ଥାନ୍ତା, ବହୁତ ଗୁଡ଼ିଏ କମ୍ପାନୀ ଥାନ୍ତା, ମୁଁ ଏଇଠି କାମ କରିଥାନ୍ତି। ମୁଁ ବି ଏଇଠି ଘରୁ ପଖାଳ ଖାଇକି ଯାଇକି ମୁଁ କାମ କରିଥାନ୍ତି ଅଫିସରେ। ମତେ ସିଙ୍ଗାପୁର, ମାଲେସିଆ ଯିବାର କିଛି ଆବଶ୍ୟକ ନଥିଲା, ମତେ ଆମେରିକା ଯିବାର କିଛି ଆବଶ୍ୟକ ନଥିଲା। ଖାଲି ଦାଦନ ଯୋଉମାନେ ଯାଇ କାମ କରୁଛନ୍ତି ବିଭିନ୍ନ ଫ୍ୟାକ୍ଟ୍ରିରେ, ସୂତାକଳରେ, ସୁରାଟରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଯୋଉମାନେ କାମ, ସେଇମାନେ ଦାଦନ ନୁହନ୍ତି ଆଜ୍ଞା, ଆମେମାନେ ବି ସବୁ ଦାଦନ। ଆପଣ ବାଙ୍ଗାଲୋର ଯାଆନ୍ତୁ, ସେଠି ଲକ୍ଷ ଲକ୍ଷ ଓଡ଼ିଆ ପାଇବେ, ସେମାନେ ଘର, ଗାଡ଼ି, ବଙ୍ଗଳା କରି ରହିଛନ୍ତି, ସେମାନେ ବି ଦାଦନ। କାହିଁକି ନା ଯିଏ ନିଜ ମାତୃଭୂମିରୁ ଦୂରରେ ଯାଇ ରହିଲା ଆଉ ନିଜ ପାଇଁ ନିଜ ମାତୃଭୂମିଠୁ ଅଲଗା ଜାଗାରେ ସେ ଉତ୍କୃଷ୍ଟ ବୋଲି ଭାବିଲା, ସେ ଗୋଟେ ପ୍ରକାର ଦାଦନ। ସେ ମେ ବି ଇକୋନୋମିକାଲ ଆପଣ ଦାଦନ କହିପାରନ୍ତି, ସେ ହାଇଟେକ୍ ଦାଦନ କହିପାରନ୍ତି, ସେ ସଫ୍ଟୱେୟାର ଦାଦନ କହିପାରନ୍ତି, ବା ସେ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଦାଦନ କହିପାରନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ଦେବି, ଯୋଉ 4.5 କୋଟି 5 କୋଟି ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ଦେବି। ଆପଣ କୁହନ୍ତୁ, ଗୋଟେ ରାଲି କରନ୍ତୁ, ବିନା ତେଲ ଦେଇ, ବିନା ତାଙ୍କ ପକେଟରେ 500 ଟଙ୍କା ପୁରେଇବା ମଦ ଦେଇ 100ଟା ଲୋକ ଆମର ଠିଆ କରିଦେବେ। ଆଉ ଯୋଉ ପଲିଟିକାଲ ପାର୍ଟି ଗୋଟେ ରାଲିଟେ କରିବା ପାଇଁ, ଗୋଟେ ମିଟିଂଟେ କରିବା ପାଇଁ, ଗୋଟେ ଜନସଭା କରିବା ପାଇଁ ସେ ଲୋକମାନଙ୍କ ପାଇଁ ପଇସା ଖର୍ଚ୍ଚ କରି ଟ୍ରକ୍ ଲଗେଇ ଲୋକଙ୍କୁ ବୋହିକି ନେଇକି ଆସୁଛି, ଆଉ ସିଏ ଯେତେବେଳେ ଜିତିବ ସେ ପଇସା ଉଠେଇବ ନା ନାହିଁ?
1991 ମସିହାରେ ବୋଧେ ବହୁତ କମ ଲୋକ ଜାଣିଥିବେ, ଚୁଙ୍ଗୁଡ଼ି ଯାଆଁଳ ପାଇଁ 1991 ମସିହାରେ ଦୁଇଟି ସଂସ୍ଥା ତିଆରି କରିଥିଲା ଓସ୍ପାଟ, ଗୋଟେ ଗୋପାଳପୁରରେ, ଗୋଟେ ଆନ୍ଧ୍ରପ୍ରଦେଶରେ। ଏବଂ 1991ରୁ ଆଜି ହେଉଛି 2023 ମସିହା, ତା ଭିତରେ ଓଡ଼ିଶାରେ ପ୍ରଡକ୍ସନ ହେଇଛି ଲକ୍ଷେ ବା ଲକ୍ଷେ ଟନ୍, 1 ଲାଖ ଟନ୍ସ। ଆନ୍ଧ୍ରପ୍ରଦେଶ ପ୍ରଡକ୍ସନ ହେଇଛି 7 ଲାଖ ଟନ୍ସ। ତାହେଲେ ଆପଣ ଚିନ୍ତା କରନ୍ତୁ ଯେ କୋଉଠି ଭୁଲଟା ରହିଲା। ଆଜି ଯଦି 68,000 କୋଟି ଟଙ୍କାର ଆମେ ଆଜି ରପ୍ତାନୀ କରୁଛେ, ସେ ଭିତରୁ ଆନ୍ଧ୍ରପ୍ରଦେଶ ଏକୁଟିଆ ରପ୍ତାନୀ କରୁଛି, ମାନେ ବାହାରକୁ ଏକ୍ସପୋର୍ଟ କରୁଛି 28,000 କୋଟି, ଆଉ ଓଡ଼ିଶାର ଉଦ୍ୟୋଗୀ ଏକ୍ସପୋର୍ଟ କରୁଛି 5,000 କୋଟି। ତେଣୁ ଏଇଠି ଆପଣ ଅନୁମାନ କରିନେଇ ପାରିବେ ଯେ କୋଉଠି ଆମେ ସାଧବ ପୁଅମାନେ କାହିଁକି ଦାଦନ ହେଇଛେ।
ସ୍ୱାସ୍ଥ୍ୟର ଭିତ୍ତିଭୂମି ସବୁଠାରୁ ଖରାପ ଏବଂ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ବିକାଶ ପ୍ରଥମ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଦରିଦ୍ର ହଟେଇ ପାରିବେ ନାହିଁ। ଏଇଟା ମୁଁ କହୁନି। ଏବଂ ଆଉ ଗୋଟେ କଥା ଦେବ ଭାଇ କହିଲେ ଯେ ସରକାର ମାନେ ସବୁ ମିଛ କହୁଛନ୍ତି। ସରକାରଙ୍କର କହିଥିବା ଦିଟା ତଥ୍ୟ ମୁଁ ରଖୁଛି, ଯଦି ସେଟା ମିଛରେ ଏତିକି ସତ ଅଛି ତାହେଲେ ସତ୍ୟଟା କଣ ଆପଣମାନେ ଉପଲବ୍ଧି କରିବେ। 12 5 ଇୟର ପ୍ଲାନରେ ସରକାର କହିଛନ୍ତି ଯଦି ଏଇ ଦେଶରେ 100 ଜଣ ବିପିଏଲ ଅଛନ୍ତି ତାହେଲେ 27 ଜଣ ବିପିଏଲ ହେଇଛନ୍ତି। ତାର କାରଣ ହଉଛି ତା ଘରେ କିଏ ଗୋଟେ ରୋଗୀ ଅଛି। ତେଣୁ ଆମେ ବହୁତ ଜଣ ଧନୀ ଥିଲେ, ତା ଭିତରୁ 27 ଜଣଙ୍କୁ ଆଜି ବିପିଏଲ କୁ ପେଲି ଦେଇଛୁ। ତାର କାରଣ ହଉଛି ଯେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ କରିନୁ କିମ୍ବା ଆମ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିନୁ। ସିମିଲାରଲି ଯଦି ଆପଣ HLEG report ଦେଖିବେ, ସିମିଲାରଲି ସିଏ କହୁଛି ଯେ ଆପଣଙ୍କର ଯଦି 100 ଜଣ ବିପିଏଲ ଅଛନ୍ତି ତାହେଲେ 24 ଜଣ ବିପିଏଲ ହେଇଛନ୍ତି। ତାର କାରଣ ହଉଛି ସେ ଗୋଟିଏ ଥର ତା ପରିବାରର ଗୋଟେ ଲୋକ ପ୍ରାଇଭେଟ ହସ୍ପିଟାଲକୁ ଯାଇଛି।
ଗାନ୍ଧୀ 1905ରେ ଦକ୍ଷିଣ ଆଫ୍ରିକାରେ ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ ଫାଇଟ୍ କରିକି ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିଥିଲେ। ଭାରତବର୍ଷକୁ ଫେରି ଆସିକିରି ସେଇ ଧାରା ଆପଣେଇକିରି ଭାରତବର୍ଷ ସ୍ୱାଧୀନ ହେଲା। ମାନବାଧିକାର 1993 ମାନବାଧିକାର କମିଶନ ସବୁ ପୃଥିବୀର ସବୁ ଦେଶରେ ଗଠନ ହେବା ଦରକାର, ଯେଉଁମାନେ ବିନା ଖର୍ଚ୍ଚରେ ଲୋକମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ।
ମୁଁ କେମିତି ଓଡ଼ିଆ ସାଧବ ପୁଅ ଯୋଦ୍ଧା ଥିଲେ, ସେମାନେ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। ଯେତେବେଳେ ଇଂରେଜ ମାନେ ଶାସନ କଲେ, ସେଇ ସମୟରେ ସେମାନେ ସାରା ଭାରତରେ ପଶୁ ପକ୍ଷୀ ଚରେଇ ଗୃହପାଳିତ ପଶୁ ସେମାନଙ୍କୁ ଯେଭଳି ଭାବରେ ଦେଖୁଥିଲେ, ମଣିଷମାନଙ୍କୁ ମଧ୍ୟ ସେଇ ରାସ୍ତାରେ ସେଇ ଭାବରେ ବ୍ୟବହାର କରୁଥିଲେ। ସେମାନେ ବାହାରୁ ଆସି ଆମ ଦେଶକୁ ଶାସନ କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ସେଇ କଥା ଚାଲିଥିଲା। ଆମରି ଭିତରୁ ଉଚ୍ଚ ବର୍ଣ୍ଣର ଜାତି, ଉଚ୍ଚ ବର୍ଣ୍ଣର ଲୋକମାନେ ଯେଉଁମାନଙ୍କର ସମାଜରେ ପ୍ରାଧାନ୍ୟ ଥିଲା, ସେମାନେ ଯେଉଁଭଳି ଭାବରେ ସେମାନଙ୍କ ସହିତ ସରକାର ଗଢ଼ି ଯେମିତି ଭାବରେ ଦେଶ ଚଳାଉଥିଲେ ଏବଂ ସିଭିଲ ସର୍ଭାଣ୍ଟ ସେମାନେ ବ୍ୟବସ୍ଥା କଲେ।
ବିଜେଡି ସରକାର ସମଗ୍ର ଓଡ଼ିଶାବାସୀଙ୍କୁ 50 ବର୍ଷ ପଛକୁ ନେଇ ସାରିଲାଣି। ସୌଭାଗ୍ୟବଶତଃ ଗତ 5 ଦିନ ଧରି ମୁଁ ଏଇ ସରକାରର କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ, ଯୋଉ ବ୍ଲକ ଏବେ ବି ଅନୁନ୍ନତ ପୁରା ସାରା ଓଡ଼ିଶାର, ମୁଁ ସେଇଠି 5 ଦିନ କଟେଇଥିଲି, ଯୋଉଠି ଏବେ ବି ନେଟୱାର୍କ ନାହିଁ, କିନ୍ତୁ ରାସ୍ତା ନାହିଁ, ବ୍ରିଜ ବି ନାହିଁ। କିନ୍ତୁ ଏ ପାରଙ୍ଗମ ସରକାର ସେଠି ଷ୍ଟିଲ୍ ଫ୍ରେମରେ ବସୁଧା ଯୋଜନା ସବୁ ଗାଁ ଗାଁରେ ପୁରା ଲଗା ହେଇଛି ନବୀନ ବାବୁଙ୍କ ଫଟୋଚିତ୍ର ସହିତ। ଏଇଭଳି ପ୍ରଚାର କରିବାରେ ସେମାନେ ଧୂର୍ତ୍ତ। ମିଛକୁ ବାରମ୍ବାର ସତ କହିକିରି ଯୋଉ ପ୍ରଚାର କରୁଛନ୍ତି, ଏଥିରେ ସେମାନେ ଏତେ ପାରଙ୍ଗମ ଯେ ତେଣୁ ଏଇଭଳି ଏକ ସରକାର ସହିତ ଲଢ଼େଇ କରିବାକୁ ହେଲେ ଆମେ କେମିତି ଲଢ଼େଇ କରିବା?
ମୁଁ ଓଡ଼ିଶାର ଏକମାତ୍ର ଲୋକ ଗର୍ବରେ କହୁଛି, ଅର୍ଗାନାଇଜଡ ୱେରେ ଯୋଉ ଲୁଣ୍ଠନ ହେଉଛି ବଜେଟଟାକୁ, ତମ ଦଳ ପାଠ ପଢ଼ା ଲୋକ ଆମକୁ ପେନସନ ଦିଅ, ଦରମା ଦିଅ, ବଢ଼ା। ଯୋଉ ବ୍ଲକ ଗ୍ରାଣ୍ଟ ଲେକ୍ଚର 14,000 ପାଉଥିଲା, ସେ 70,000 ପାଇଲେଣି। ଯୋଉ ଲୋକଟା ଭତ୍ତା 200 ପାଉଥିଲା, ସେ 500 ପାଇବ। ରାଜସ୍ଥାନର ଜଣେ ଏମପି ଅତି ଚମତ୍କାର ବୁଝାଉଛନ୍ତି, ଯୋଉ କଥା ଅକ୍ଷୟ ମୁଁ ଲିଫ୍ଲେଟ୍ ଦେଖିଥିଲି। 1967 ମସିହାରେ ଗୋଟେ ଆଇଏଏସ୍ ଅଫିସର 250 ଟଙ୍କା ଦରମା ପାଉଥିଲା, ବର୍ତ୍ତମାନ ସେ କେତେ ପାଉଛି? 1500 ଗୁଣ, 1500 ଗୁଣ। ଗୋଟେ ସୁନାର କଷ୍ଟ ପଡ଼ିଲା 240 ଗୁଣ, ଧାନ କାହିଁ 20 ଗୁଣ ବଢ଼ିବ? ଆପଣ ଏଠି ଖାଲି ନୁହଁ, ନୀତି ଆୟୋଗରେ, ରିଜର୍ଭ ବ୍ୟାଙ୍କରେ ସବୁଠି ଲୋକଙ୍କ ବିରୋଧୀ ଲୋକ, ଲୋକ ବିରୋଧୀ ଲୋକ ସବୁଠି ବସିଛନ୍ତି। ଯେତେବେଳେ ଧାନ ରେଟ୍ 10 ପଇସା ବଢ଼ିବ, ଲୋକ ବ୍ୟସ୍ତ ହେବେ, ଆହା ଧାନ ରେଟ୍ ବଢ଼ିବ, ଖାଦ୍ୟ ପଦାର୍ଥ ବଢ଼ିବ, କେତେ ଲୋକ ବଢ଼ିବ। ଧାନ ବଢ଼ିଲେ ଖରାପ, କିନ୍ତୁ ସପ୍ତମ ବଳ ଧାନଟା ଦରମାଟା ବଢ଼ୁ।
ମାନେ ମୁଖ୍ୟତଃ ଭାବରେ କମ୍ୟୁନିଷ୍ଟ ପାର୍ଟି ମାନେ ଆମେ ସବୁ କମ୍ୟୁନିଷ୍ଟ ଷ୍ଟୁଡେଣ୍ଟ ମୁଭମେଣ୍ଟ ଭିତରେ ଆମେ ଆସିଛୁ, ପାଠ ପଢ଼ିଲାଠୁ ଆନ୍ଦୋଳନ ଆସିଛୁ। ତାଙ୍କ ଭିତରେ ବି ଆଉ ସେ ଡିବେଟ୍ ଡିସ୍କୋର୍ସ ବି ଆଉ ନାହିଁ। ଓଡ଼ିଶାର ବଡ଼ ବଡ଼ ଘଟଣା ସମ୍ପର୍କରେ ସେମାନେ ମଧ୍ୟ ନୀରବ। ଗାଁ ଗହଳିରେ ଆଲୋଚନା ବି ନାହିଁ। ଗାଁ ଗହଳିରେ ଲୋକଙ୍କୁ ନେଇକି ସଂଗଠିତ କରିକି ଆନ୍ଦୋଳନ କରିବା ପାଇଁ ଆମେ ଆଉ ଦେଖୁନୁ। ମୁଁ କହୁଛି, ଦୁର୍ନୀତି ବିରୁଦ୍ଧରେ ଆମେ ଯେତେ ଆନ୍ଦୋଳନ କରିଛୁ, ଆମେ କୌଣସି ଶାସକ ଦଳ ତ ଛାଡ଼, ବିରୋଧୀ ଦଳର ଆମେ କେବେ ସମର୍ଥନ ପାଇନୁ। ଏବଂ ଦୁର୍ନୀତି ପ୍ରସଙ୍ଗ ଗୋଟେ ସାଂଘାତିକ ପ୍ରସଙ୍ଗ ହେଇଥିବା ସ୍ଥଳେ ପଞ୍ଚାୟତ ବ୍ଲକରେ ହ୍ୟୁଜ୍ କରପସନ, ଲୁଟ୍ ପୁରା, ସେଠି ଯୋଉ ଆନ୍ଦୋଳନ ହେବା ଦରକାର, ଆମେ ଦେଖୁଛୁ ସେ ଆନ୍ଦୋଳନ ହେବାର ନାହିଁ, ହଉନି। ଏମାନେ କେତେ ମାରାତ୍ମକ ମିଛଟାକୁ ସିଷ୍ଟମେଟିକାଲି ପ୍ରଚାର କରୁଛନ୍ତି।